ଭାଷା ସମ୍ମିଳନୀ ଉଦଯାପିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମଟି 3 ତାରିଖରେ ବିଦ୍ୟାଳୟ ସ୍ତରରେ, 4 ତାରିଖରେ ବ୍ଲକ ସ୍ତରରେ ଓ 5 ତାରିଖରେ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ସ୍ତରରେ ତିନୋଟି ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ତର୍କ, କୁଇଜ୍ ଇତ୍ୟାଦି ବରିଷ୍ଠ ଓ କନିଷ୍ଠ ବିଭାଗରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ସ୍ଥାନରେ ଥିବା କୃତି ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବସିତ ସାହିତ୍ୟ ପ୍ରଦର୍ଶନୀ, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ସୃଜନ କଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବ୍ଲକରୁ ପ୍ରାୟ 50ଟି ସୁନ୍ଦର ସୁନ୍ଦର ପ୍ରକଳ୍ପ ଛାତ୍ରଛାତ୍ରୀମାନେ ଆଣି ପ୍ରଦର୍ଶନରେ ଭାଗ ନେଇଥିଲେ। ମୁଁ ଓଡ଼ିଆ ପ୍ରସଙ୍ଗ ଉପରେ ଏକ ବାଲୁଙ୍ଗା ଶିଳ୍ପର ଆୟୋଜନ ହୋଇଥିଲା। ଶ୍ରୀ ଦିନେଶ ଦାସ, ନିର୍ଦ୍ଦେଶକ, ଅଲ୍ଟରନେଟିଭ୍ ରିଦିମ୍ ଥିଏଟର, ଢେଙ୍କାନାଳ ଏବଂ ଶ୍ରୀମତୀ ପୁଷ୍ପଲତା ରଥ, ଓଡ଼ିଆ ଅଧ୍ୟାପିକାଙ୍କ ଦ୍ୱାରା ହିତୋପଦେଶ ଓ ନୀତି ଶିକ୍ଷାକୁ ଆଧାର କରି ଏକ ସୁନ୍ଦର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଶ୍ରୀମତୀ ବିନୀତା ସେନାପତି, ଜିଲ୍ଲା ଶିକ୍ଷା ଅଧିକାରୀ ସଭାପତିତ୍ୱ କରିଥିଲେ। ଶ୍ରୀ ପ୍ରଫୁଲ୍ଲ କୁମାର ପାଣି, ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ, ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ, ଶ୍ରୀ ପ୍ରଭାତ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗଁଦିଆ ବ୍ଲକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ମାତୃଭାଷା, ମାତୃଭୂମିକୁ ଭଲ ପାଇବା ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସମଗ୍ର ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
Binita Senapati, district education officer, Dhenkanal.
କଣ କହିବେ, ଆଜି ଯୋଉ କାନପୁରା ପଞ୍ଚାୟତ ବିଦ୍ୟାଳୟ ଉପରେ ଓଡ଼ିଶାରେ ଯୋଉ ଲୋକାରଣ୍ୟ ଯୋଉ
ଆମର ଏଇ କାନପୁରାରେ ଆଜି ପଞ୍ଚାୟତରାଜ ହାଇସ୍କୁଲରେ ଡିଷ୍ଟ୍ରିକ୍ଟ ଲେବୁଲର ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆମର ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋଗ୍ରାମଟା ଏଠି ଅନୁଷ୍ଠିତ ହେଇଛି। ଆ ପୂର୍ବରୁ ଆମର ସ୍କୁଲ ଲେବୁଲରେ ହେଇଥିଲା 3 ତାରିଖ ଦିନ, ବ୍ଲକ ଲେବୁଲରେ 4 ତାରିଖ ଦିନ ହେଇଥିଲା। ତା ଦେହରେ ଆମର ତିନୋଟି କମ୍ପିଟିସନ ହେଇଥିଲା, ଯୋଉଥିରେ କି ଡିବେଟ୍, ଡ୍ରଇଂ ଆଉ କୁଇଜ୍ କମ୍ପିଟିସନ ପିଲାଙ୍କ ଭିତରେ ହେଇଥିଲା। ଯେଉଁମାନେ ବ୍ଲକରେ ଫାଷ୍ଟ ହେଇଥିଲେ, ସେମାନେ ଏଠିକି ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଏଠି ଯେଉଁମାନେ ଫାଷ୍ଟ ଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଭାଷା ଉପରେ, କଲଚର ଉପରେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆଣିଥିଲେ। ବହୁତ ସୁନ୍ଦର ପ୍ରଦର୍ଶିତ ହେଇଥିଲା ଏଠି।